ଭିଡ଼ିଓ କନଫରେନ୍ସ ମାଧ୍ୟମରେ 5ଟି ବିଦ୍ୟାଳୟ ରୂପାନ୍ତରିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଢେଙ୍କାନାଳ ସହରସ୍ଥିତ ସୌଦାମିନୀ ବିଦ୍ୟାଳୟଠାରେ ଜିଲ୍ଲାର 63ଟି ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ଢେଙ୍କାନାଳଠାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସଦର ବିଧାୟକ ସୁଧୀର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିଲେ। ରାଜ୍ୟର ଅନ୍ୟ ପାଞ୍ଚ ଗୋଟି ଜିଲ୍ଲାରେ ମଧ୍ୟ ଏହି ରୂପାନ୍ତରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, AMS news.
ଗଣ, ମାନ୍ୟବର ବିଧାୟକଗଣ, ଆଲୁମିନି ମାନେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଗାର୍ଡିଆନ ମାନେ ଏବଂ ପିଲାମାନେ, 5T school ଟ୍ରାନ୍ସଫର୍ମେସନର ଫୋର୍ଥ ଫେଜ୍ରେ 1709। ତୁମ ଖୁସିରେ ମୁଁ ବି ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ସୁଦ୍ଧା 6883 ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଫୋର୍ଥ ଫେଜ୍ ପରେ ଟୋଟାଲ 8677 ସ୍କୁଲର ରୂପାନ୍ତର ସରିବ। ରାଜ୍ୟର ସବୁ ସ୍କୁଲର ରୂପାନ୍ତର ଖୁବ୍ ଶୀଘ୍ର ଶେଷ ହେବ। ଆଜି ସେକେଣ୍ଡ ଡେରେ ମାଲକାନଗିରି, ବାଲେଶ୍ୱର, ଗଜପତି, ଢେଙ୍କାନାଳ, କେଉଁଝର ଓ କଟକ ଜିଲ୍ଲାର 327 ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଗଣ, ପଞ୍ଚାୟତ representative, school management committee, teachers, guardian ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କାମାକ୍ଷାନଗର, ଢେଙ୍କାନାଳର ନବମ ଶ୍ରେଣୀ ଛାତ୍ରୀ। ଆମ ବିଦ୍ୟାଳୟ, ଯାହାର ଏମ୍ବ୍ଲେମ୍ "ଟୁଗେଦର we can" ର ମନ୍ତ୍ର ବହନ କରେ, ମୋ ସ୍କୁଲ ଅଭିଯାନ ଓ 5ଟି ମାଧ୍ୟମରେ ଅଧିକାଂଶ ଶ୍ରେଣୀ କକ୍ଷରେ ଅତ୍ୟାଧୁନିକ smart classroom, e library, science lab, ICT lab, math lab ଅବସ୍ଥାପିତ। ସୁନ୍ଦର ପରିବେଶ ସାଙ୍ଗକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସତ୍ୟନିଷ୍ଠ ଉଦ୍ୟମ, ସମୟୋପଯୋଗୀ ପଦକ୍ଷେପ ବିଦ୍ୟାଳୟ ରୂପାନ୍ତରଣରେ ଏକ ଚମକ ସୃଷ୍ଟି କରିପାରିଛି। ମୋର ବିଶ୍ୱାସ, ଏସବୁ ସାଧନାକୁ ବ୍ୟବହାର କରି ମୋ ଅଧ୍ୟୟନର ଧାରା ଅବ୍ୟାହତ ରଖି ମୋ ପିତାମାତା, ମୋ ପ୍ରିୟ ବିଦ୍ୟାଳୟ, ମୋ ରାଜ୍ୟ ତଥା ଦେଶର ଟେକ ରଖିବା ସହିତ ନବୀନ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ହୋଇ ଏକ ଉଦାହରଣ ସୃଷ୍ଟି କରିବି। ମୋତେ ଏତେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
Thank you, Swati. କ'ଣ ହେବା ପାଇଁ ଚାହିଁବ ଭବିଷ୍ୟତରେ?
ସାର୍, ମାନବ ସେବା ହିଁ ମାଧବ ସେବା, ତ ମୁଁ ଜଣେ ଡକ୍ଟର ହେବାକୁ ଚାହିଁବି।
Very good, all the best. ଲୋକଙ୍କୁ ସେବା କରିବୁ।
Thank you sir.
ଏବେ ଆମେ ଯିବା ଢେଙ୍କାନାଳ ଜିଲ୍ଲା। ଜିଲ୍ଲାପାଳଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏଥିରେ ଉପସ୍ଥିତ ଥିବା ସମ୍ମାନୀୟ 5ଟି ଅଧ୍ୟକ୍ଷ ମହୋଦୟ, ଏହି ସଭାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଢେଙ୍କାନାଳ ସଦର ବିଧାୟକ, ଜିଲ୍ଲା ପରିଷଦ ଢେଙ୍କାନାଳର ସଭାପତି ମହୋଦୟା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷିକା ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ସର୍ବଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ, ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ନିଶ୍ଚିତ ଆନନ୍ଦର ବିଷୟ। ପ୍ରଥମେ ତିନୋଟି ପର୍ଯ୍ୟାୟରେ 181ଟି ସ୍କୁଲ ଲୋକାର୍ପଣ ହୋଇସାରିଛି। ଆଜି 63 ଗୋଟି ସ୍କୁଲ ଲୋକ, ଢେଙ୍କାନାଳରେ ମୋଟ 244ଟି ସ୍କୁଲ ଲୋକାର୍ପିତ ହେବ। ଏହି ଅବସରରେ।